ରିଚୁଆଲ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଚିଲି ପନିର ରେସିପି ଆଣିଛି। ଆପଣମାନେ ତ ନିଶ୍ଚିନ୍ତ ଭାବରେ ରେଷ୍ଟୁରାଣ୍ଟରୁ ଆଣି ଖାଇଥିବେ। ରେଷ୍ଟୁରାଣ୍ଟର ରେଟ୍ ବି ଆପଣମାନେ ଜାଣିଥିବେ କେତେ ରେଟ୍, ମାନେ ଏକ୍ସେସ୍ ରେଟ୍। ଆପଣମାନେ ଚାହିଁଲେ ବି ଘରେ ଇଜିଲି ସେଇ ପ୍ରାଇସ୍ ଦେଇକି ଆପଣମାନେ ଘରେ ଇଜିଲି କରିପାରିବେ। ଆପଣ ଫ୍ୟାମିଲି ମେମ୍ବର ବହୁତ ଜଣ ବି ଖାଇପାରିବେ ଯେଉଁ ପ୍ରାଇସ୍ ଦେଇ ମାର୍କେଟରୁ ଆଣୁଛନ୍ତି। ଚାଲନ୍ତୁ, ବହୁତ କମ୍ ମସଲାରେ ଆପଣମାନଙ୍କ ପାଇଁ ଚିଲି ପନିର କରି ଦେଖେଇବି। ଚିଲି ପନିର କ'ଣ କ'ଣ ଦରକାର ଆଇଟମ୍ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ରିଫାଇନ୍ ତେଲ ନେଇଛି। ପନିର କରିବା ପାଇଁ ତ ସ୍ପେଶାଲ ରିଫାଇନ୍ ତେଲ ହିଁ ଭଲ ହେବ। ରିଫାଇନ୍ ତେଲ ନେଇଛି, ଏଇଟା ଛାଣିବା ବି ଦରକାର ହେବ। କଟା ପିଆଜ ନେଇଛି, ଏଇଟା ଗୋଟା ଗୋଟା କରି ନେଇଛି। ଏଇଟା ଇଜିଲି ସିଝିବା ପାଇଁ ବି ଇଜି ହେବ। ପନିର, କଟା ପନିର ନେଇଛି 200 ଗ୍ରାମର। କର୍ଣ୍ଣଫ୍ଲୋର୍ ନେଇଛି ପନିରର ବ୍ୟାଟର ପ୍ରସ୍ତୁତ କରି ସେଇଟା ଟିକେ ଛାଣିବା ପାଇଁକା। ତାପରେ ଛାଣି ସାରିଲା ପରେ ସେଥିରୁ ଅଏଲ୍ ସେପାରେଟ୍ କରିବା ପାଇଁ ଟିସୁ ପେପର୍ ଦୁଇଟା ନେଇଛି। କଟା ମିଡ଼ିୟମ୍ ସାଇଜ୍ର ଗୋଟେ କ୍ୟାପ୍ସିକମ୍ ନେଇଛି, କଟା ରସୁଣ ନେଇଛି, କଟା ଧନିଆ ପତ୍ର, ଚିଲି ପାଉଡ଼ର ନେଇଛି, ଗରମ ମସଲା, ଲୁଣ ଆଉ ଫୁଡ଼୍ କଲର୍ ନେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ନାହିଁ। ଚିଲି ସସ୍ ନେଇଛି, tomato sauce, vinegar, sorry, soya sauce, vinegar ଆଉ ପାଣି ଗୋଟେ ଗ୍ଲାସ୍ ନେଇଛି। ଚାଲନ୍ତୁ, ଫାଷ୍ଟ କର୍ଣ୍ଣଫ୍ଲୋର୍କୁ ପନିରରେ ଗୋଳେଇ ତା ବ୍ୟାଟର ପ୍ରସ୍ତୁତ କରିନେବା। ଯେଉଁ କର୍ଣ୍ଣଫ୍ଲୋର୍ ନେଉଛି, 2ରୁ 3 ଚାମଚ ନେଉଛି। ତ ବେଶୀ ମୋଟା କରି ପତଳା କରିବେନି କି ବେଶୀ ମୋଟା ବି କରିବେନି। ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ଦେଖୁଥିବେ, ବେଶୀ ପାଣି ହେଇଗଲେ ବି ଭଲ ହେବନି। ଏଠି ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ, ନଚେତ ମସଲା କଲାବେଳେ ମସଲାରେ ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏତିକି ବହଳରେ ନେଇଛି। ସେମିତି ଫାଷ୍ଟ କଡ଼େଇରେ ତେଲ ଗରମ କରିନେବା। କଡ଼େଇଟା ଗରମ ହେଇସାରିଲାଣି, ମୁଁ ତେଲଟା ପକାଇ ନେଉଛି। ତେଲଟା ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଗୋଟେ ଗୋଟେ ପନିର ବ୍ୟାଟରରେ ପକାଇ ନେବା। ଅଳ୍ପ ପକାଇବେ, ଛାଣି ସାରିଲା ପରେ ଆଉ ମଧ୍ୟ ପକାଇ ପାରିବେ। ମୁଁ ଏଠି କଲର୍ ଆଡ଼୍ କରୁନି। ମୁଁ ମସଲା କଲାବେଳେ ମସଲାରେ କଲର୍ ଦେବି। କଲର୍ ଦେଲେ କଲର୍ ଚିଲି ପନିର ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଦେଖାଯିବ, କଲର୍ ବି ବହୁତ ଭଲ ଆସିବ। ଟିକେ ଗୋଳେଇ ନେବା। ଏଠି ଆପଣ ଚାହିଁଲେ ଲୁଣ ଆଡ଼୍ କରିବେ। ମୁଁ ମଧ୍ୟ ଆ ଉପରେ ଲୁଣ ଟିକେ ଆଡ଼୍ କରିନେଉଛି। ଦେଖନ୍ତୁ, ତେଲ ଗରମ ହୋଇସାରିଲାଣି। ଏବେ ପନିରଟା ଛାଣିବା ପାଇଁ ପକାଇ ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ହାଇ ଫ୍ଲେମ୍ରେ ଦେଲେ ପନିରଟା ବେଶୀ ଭଲସେ ଛାଣି ହେବନି, ପୋଡ଼ି ଯାଇପାରେ। ଦେଖନ୍ତୁ, କିଛି ସମୟ ପକାଇଲା ପରେ ଛାଣିବା ପାଇଁ ସେଟା ପନିରର ତଳ ପଟଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ ଏଇଠି ଓଲଟେଇ ଦେବା ଟିକେ। ଦେଖନ୍ତୁ, ପନିରର ଦୁଇ ପଟ ସାଇଡ଼୍ ଅଲରେଡ଼ି ବ୍ରାଉନ୍ କଲର୍ ହେଇଆସିଲାଣି। ଏଟାକୁ ବେଶୀ ବି ଛାଣିବେନି। ବେଶୀ ଛାଣିବା ଦ୍ୱାରା ଏହାର ପନିରର ଟେଷ୍ଟ ଭଲ ରହିବନି। ହେଇ ଆସିଲାଣି, ମୁଁ କାଢ଼ି ଦେଉଛି ପ୍ଲେଟ୍କୁ। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି ପନିରର। ଯେଉଁ ପନିର ଥିଲା, ସେ ପନିର ସବୁ କର୍ଣ୍ଣଫ୍ଲୋରରେ ପକାଇ ନେଉଛି। ତାକୁ ସେମିତି ସେମ୍ ପ୍ରୋସେସ୍ରେ ଗୋଳେଇ ନେବା। ଚାଲନ୍ତୁ, ସେମିତି ଏଇଟା ପକାଇକି ଛାଣି ନେବା। ଏଇଟା ବେଶୀ ସମୟ ବି କର୍ଣ୍ଣଫ୍ଲୋରରେ ଗୋଳେଇକି ରଖିବା କିଛି ଆବଶ୍ୟକ ନାହିଁ। ଗୋଳେଇକି ସାଙ୍ଗେ ସାଙ୍ଗେ ଆପଣମାନେ ବି ଛାଣିପାରିବେ। ଦେଖିନିଅନ୍ତୁ, ପନିର ସବୁ ଛାଣି ନେଇଛି। ଏହାର ବହୁତ ବଢ଼ିଆ କଲର୍ ଆସି ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି। ଚାଲନ୍ତୁ, ମସଲାଟା ପ୍ରସ୍ତୁତ କରିନେବା ଚିଲି ପନିର ପାଇଁ। ଛାଣିବା ପାଇଁ ଯେତିକି ତେଲ ନେଇଥିଲି, ସେଥିରୁ ତେଲ ବହୁତ କାଢ଼ି ଦେଇଛି। 2 ଚାମଚ ଖଣ୍ଡେ ତେଲ ନେଇଛି। ତା ଦେହରେ ତେଲଟା ତ ଗରମ ଅଛି, ସେଥିରେ କଟା ରସୁଣ ଫାଷ୍ଟ ପକାଇ ନେଇଛି। କଟା ରସୁଣ ଟିକେ ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ, କଟା ରସୁଣ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଠି ପିଆଜ ପକାଇ ନେଉଛି, କଟା ପିଆଜ। କଟା ପିଆଜ ଦେଖନ୍ତୁ, ମୁଁ କେମିତି ଗୋଟା ଗୋଟା ପାତଳା କରିନେଇଛି। ଆପଣଙ୍କୁ ଇଜି ହେବ ଚିଲି ପନିର କରିବା ପାଇଁ, ବହୁତ ଜଲ୍ଦି ସରିଯିବ ବି। ଟିକେ ମିକ୍ସ କରିନେବା। ଏହା 2 ମିନିଟ୍ ଦେବେ ମିକ୍ସ କରିବା ପାଇଁ, ବେଶୀ ସମୟ ନୁହଁ। ପିଆଜ ଚିଲି ପନିରରେ ପିଆଜଟା ବେଶୀ ସମୟ ଭାଜିଲେ ଭଲ ଲାଗିବନି, ଟେଷ୍ଟ ବି ଭଲ ରହିବନି। ଦେଖନ୍ତୁ, ପିଆଜ ଟିକେ ସଫ୍ଟ ହେଇ ଆସିଲା ବେଳେ ଆପଣ କ୍ୟାପ୍ସିକମ୍ ଏଠି ପକାଇ ନେବେ। ପିଆଜ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ରଖିବେନି। ଦେଖନ୍ତୁ, ପିଆଜ ମୋର ସଫ୍ଟ ହେଇ ଆସିଲାଣି। ମୁଁ କଟା କ୍ୟାପ୍ସିକମ୍ ଏଠି ଆଡ଼୍ କରିନେଉଛି। ପିଆଜ କ୍ୟାପ୍ସିକମ୍ ଏଠି ମିକ୍ସ କରିନେବା। ଟିକେ କ୍ୟାପ୍ସିକମ୍ ବି ସଫ୍ଟ ହେବା ଦରକାର। ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ପିଆଜ ଭାଜି ଆସିଲା ପରେ କ୍ୟାପ୍ସିକମ୍ ଯଦି ଆଡ଼୍ କରିବେ, କ୍ୟାପ୍ସିକମ୍ଟା ପିଆଜ ସହିତ ଭଲସେ ମିଶିବନି, ପୁରା ଅଲଗା ଅଲଗା ଦେଖାଯିବ। ପିଆଜ ବେଶୀ ଭାଜିଲା ପରେ ଦେଖାଯିବ, କ୍ୟାପ୍ସିକମ୍ ପୁରା ଡିଫରେଣ୍ଟ ଦେଖାଯିବ। ପିଆଜ ଟିକେ ସଫ୍ଟ ହେଇ ଆସିଲା ପରେ ସେତିକିବେଳେ କ୍ୟାପ୍ସିକମ୍ ଆଡ଼୍ କରିନେବେ। ଦେଖନ୍ତୁ, କ୍ୟାପ୍ସିକମ୍ ବି ସଫ୍ଟ ହେଇ ଆସିଲାଣି। ଏଇଠି ମସଲା ଆଉ ସସ୍ ସବୁ ଆଡ଼୍ କରିନେବା। ଫାଷ୍ଟ ଟମାଟୋ ସସ୍ ଆଡ଼୍ କରୁଛି। ଟମାଟୋ ସସ୍ଟା ଟିକେ ବେଶୀ ଆଡ଼୍ କରିବେ, ଏଇଟା ସ୍ପେଶାଲ୍ ଚିଲି ପନିରର ଟେଷ୍ଟ ବହୁତ ବଢ଼ିଆ ଆସେ। ଚିଲି ସସ୍ ଆଡ଼୍ କରିବେ, ବହୁତ କମ୍ ଆଡ଼୍ କରିବେ। ଆଉ ଚିଲି ସସ୍ ରାଗ ଥାଏ, ତା ସହିତ ଆମେ ବି ଚିଲି ପାଉଡ଼ର ଆଡ଼୍ କରିବା। ଆପଣ ଯଦି ରାଗ ପସନ୍ଦ ତାହେଲେ ଅଧିକ ପକାଇ ପାରିବେ। ସୋୟା ସସ୍ ଆଡ଼୍ କରିବା। ଭିନେଗାର ଗୋଟେ ଚାମଚ ନେବେ। ଆପଣମାନେ ଚାହିଁଲେ ବି ଏଇଠି ଚାଇନା ସଲ୍ଟ ଯେଉଁ ଥାଏ, ସେଇଟା ବି ଆପଣମାନେ ଆଡ଼୍ କରିପାରିବେ। ମୁଁ ଏଇଟା ଆଡ଼୍ କରିନି, ବେଶୀ ମସଲା ହେଇଯିବ, ସେଥିପାଇଁ ବହୁତ କମ୍ ମସଲାରେ ମୁଁ କରୁଛି। ଦେଖନ୍ତୁ, ଏଇଠି କଲର୍ ଟିକେ ଆଡ଼୍ କରୁଛି। ସେଠି ଚିଲି ପାଉଡ଼ର ମଧ୍ୟ ଆଡ଼୍ କରୁଛି। ମିକ୍ସ କରିନେବା। ଏଇଠି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ମିକ୍ସ କରିବାକୁ 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ମସଲାଟା ପୁରା ଭଲସେ ହେଇ ଆସିଲାଣି। ତାପରେ ପନିରକୁ ଏଇଠି ଆଡ଼୍ କରିନେଉଛି। ଦେଖନ୍ତୁ, ଏଇଠି ଗରମ ମସଲାଟା ମୁଁ ଆଡ଼୍ କରିନେଉଛି। ଗରମ ମସଲାଟା ପକାଇକି ମିକ୍ସ କରିନେବା। ମିକ୍ସ କରି ବେଶୀ ସମୟ ରଖିବାକୁ ପଡ଼ିବନି, ଅଲରେଡ଼ି ସବୁ ହେଇସାରିଲାଣି। ଟିକେ ମସଲାଟା ପନିର ସାଙ୍ଗରେ ମିଶିବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବେ। ଏଇଠି ଘୋଡ଼େଇକି ରଖିବେ ଗୋଟେ ମିନିଟ୍। ଦେଖନ୍ତୁ, ଏଇଟା ଭଲସେ ମିକ୍ସ କରି ଏଇଟା ଘୋଡ଼େଇ ନେବା। ମୁଁ ଏଇ ଯେଉଁ ରେସିପିଟା କରୁଛି, ମୁଁ ଏଡ଼ିଟ୍ କରୁନି କି ସ୍ପେଶାଲ୍ କେଉଁଠି ବି ଫଲୋ କରି କିଛି କରୁନି। ନିଜେ ଯେତିକି ଏଇଟା ମୁଁ ଘରେ କରିକି ଆପଣମାନଙ୍କୁ କରିକି ଦେଖାଉଛି। ଏଟା ଟେଷ୍ଟ ମୁଁ ନିଜେ କରିକି ଖାଇଛି, ବହୁତ ଟେଷ୍ଟ ଭଲ ଆସେ। ଆପଣମାନେ ବି କରନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ଚାଲନ୍ତୁ ଦେଖିନେବା ପନିରଟା ଭଲସେ ମିକ୍ସ ହେଇଛି କି ନାହିଁ। ମିକ୍ସ ହେଇସାରିଲା, ଆପଣମାନେ ଚାହିଁବେ କି ଗ୍ରେଭି କରିବା ପାଇଁ ଆପଣମାନେ କର୍ଣ୍ଣଫ୍ଲୋର୍ ପାଣି ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଯେଉଁ କର୍ଣ୍ଣଫ୍ଲୋର୍ଟା ରଖିଥିଲି, ସେଥିରେ କିଛି ପାଣି ଆଡ଼୍ କରିକି ଏହାକୁ ମିକ୍ସ କରିନେଉଛି। ପାଣି ଆଡ଼୍ କରିକି ମିକ୍ସ କଲେ ଗ୍ରେଭିଟା ବି ବହୁତ ଭଲ ଆସେ। ଆପଣ ରୁଟିରେ ଖାଇବାକୁ ବହୁତ ଭଲ ଲାଗିବ। ଯଦି ଭାତରେ ଖାଉଛନ୍ତି ତ ଗ୍ରେଭି ବେଶୀ ଆବଶ୍ୟକ ନାହିଁ, କିନ୍ତୁ ରୁଟି କିମ୍ବା ପୁରୀ ଯେକୌଣସି ଖାଇବେ, ଗ୍ରେଭି ବହୁତ ଆବଶ୍ୟକ। ସେଥିପାଇଁ ମୁଁ ଏଇଟା ଟିକେ ଗ୍ରେଭି କରୁଛି। ଏହାକୁ କିଛି ସମୟ ଛାଡ଼ିଦେବା, ବେଶୀ ସମୟ ବି ଛାଡ଼ିବା ଦରକାର ନାହିଁ, ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ। ଟିକେ ଏଇଠି ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟେଇ ନେବା। ଦେଖନ୍ତୁ, ଅଲରେଡ଼ି ଗ୍ରେଭି ହେଇସାରିଲାଣି। ମୁଁ ଗ୍ୟାସ୍ ଅଫ୍ କରି ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେଉଛି। କେତେ ବଢ଼ିଆ କଲର୍ ଆସୁଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ଦେଖନ୍ତୁ, କଟା ଥିବା ଧନିଆ ପତ୍ରକୁ ଟିକେ ପକେଇ ଡେକୋରେଟ୍ କରିନେବା। ଡେକୋରେଟ୍ ସ୍ମେଲ୍ ବି ବହୁତ ବଢ଼ିଆ ଆସେ କଟା ଧନିଆ ପତ୍ର ପକାଇଲେ। ଦେଖନ୍ତୁ, ମୁଁ କଟା ଧନିଆ ପତ୍ର ପକାଇ ଅଲରେଡ଼ି ଡେକୋରେଟ୍ କରିସାରିଲାଣି।
ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ଆପଣମାନଙ୍କର ଚିଲି ପନିର। ଆପଣମାନେ ଏଇ ଚିଲି ପନିର ଦେଖୁଛନ୍ତି, ମୁଁ କୌଣସି ଏଥିରେ ଏଡ଼ିଟ୍ କିଛି ନାହିଁ। ମୁଁ ଏଇଟା ନିଜେ କରିକି ଆପଣମାନଙ୍କୁ କହୁଛି, ଅନଏଡ଼ିଟେଡ଼୍ ଭିଡ଼ିଓ ଏଇଟା। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଏଇଟା ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପୁଣି ନୂଆ ରେସିପି ନେଇ, ନୂଆ ଭିଡ଼ିଓ ନେଇ ଆପଣମାନଙ୍କୁ ଆସିବି। ରହୁଛି, ନମସ୍କାର। ରିଚୁଆଲ ଓଡ଼ିଶା।